ଆମର ଗୋଟେ ଅସ୍ମିତାର ପରିଚୟ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଆମ ସାଂସ୍କୃତିକ ପରିଚୟ। ତା ଭିତରେ ତାଙ୍କର ଚରିତ୍ରକୁ ନେଇକି ଏଭଳିଆ ଯେଉଁ ନାଟକ ପ୍ରଦର୍ଶନ କରିବା କେତେ ଦୂର ଗ୍ରହଣୀୟ? ଜୟ ଶ୍ରୀରାମ। ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କୁ ସାଦରେ ପ୍ରଣାମ। ମୋ ନାଁ ବସନ୍ତ କୁମାର ରାଉତ, ମୁଁ ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା।
କ'ଣ ପାଇଁ ଆସିଥିଲେ?
ଗତକାଲି ଏକ ସରକାରୀ କାର୍ଯ୍ୟକ୍ରମରେ, ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସରକାରୀ ମହାବିଦ୍ୟାଳୟରେ ସରକାରଙ୍କର ମାନେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯେଉଁ ଉଦ୍ଦିଷ୍ଟ ଏକ କାର୍ଯ୍ୟକ୍ରମରେ ଆମର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଏବଂ ରାମଚନ୍ଦ୍ରଙ୍କ ଚରିତ୍ର ସଂହାର ଉପରେ ଏକ ନାଟକ ପ୍ରଦର୍ଶନ କରାଯାଇଛି, ଯାହାକି ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କର ହୃଦୟର ଏଇଟା ଆଘାତ, ଗଭୀର ଆଘାତ ପହଞ୍ଚାଇଛି। ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଥିଲେ ଏବଂ ଯେଉଁମାନେ ଏହାର ଆୟୋଜକ ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଆମେ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଆମେ ଆସିକି ପହଞ୍ଚିଛୁ। ଏଠି ଆମେ ଦାବିପତ୍ର ଉପସ୍ଥାପନ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ, ଦାବି ଉପସ୍ଥାପନ କରୁଛୁ ଏବଂ ଭବିଷ୍ୟତରେ ଏଭଳି କୌଣସି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଯେଉଁଠି ହେଲେ ବି ତୀବ୍ର ନିନ୍ଦା କରାଯିବ, ତୀବ୍ର ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଆମର ବଜରଙ୍ଗ ଦଳର ଯିଏକି ସହ ସଂଯୋଜକ ତପନ ଭାଇ ଏବଂ ମୋର ସଭାପତି, ଭଦ୍ରକ ଜିଲ୍ଲାର ବିଶ୍ୱ ପରିଷଦର ସଭାପତି ପ୍ରସନ୍ନ ଭାଇ, ବିଦାତି ପ୍ରସାଦ, ସମସ୍ତେ ଆଜି ଆମେ ଦାବିପତ୍ର ଉପସ୍ଥାପନ ଦେବାକୁ ଆସିଛୁ। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ଗୋଟେ ଅସ୍ମିତାର ପରିଚୟ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଆମ ସାଂସ୍କୃତିକ ପରିଚୟ। ତା ଭିତରେ ତାଙ୍କର ଚରିତ୍ରକୁ ନେଇକି ଏଭଳିଆ ଯେଉଁ ନାଟକ ପ୍ରଦର୍ଶନ କରିବା କେତେ ଦୂର ଗ୍ରହଣୀୟ? ଆପଣ ବିଶ୍ୱାସ କରିବେ ନାହିଁ, ଆଜି ସମସ୍ତ ସବୁଆଡ଼ୁ, ସବୁ ପ୍ରଖଣ୍ଡରୁ, ଆମର ଏ ଯେଉଁ ମଣ୍ଡଳ କହନ୍ତି, ସବୁ ମଣ୍ଡଳ ବିଭିନ୍ନ ପ୍ରକାର ଆଡ଼ୁ ବିଭିନ୍ନ ଭାଇମାନେ, ସନାତନୀ ହିନ୍ଦୁ ଭାଇମାନେ, ବଜରଙ୍ଗ ଭାଇମାନେ ଫୋନ୍ କରୁଛନ୍ତି, ସେ ଏଭଳିଆ କ'ଣ ହେଲା, ଏଭଳିଆ କାର୍ଯ୍ୟକ୍ରମ ଆମେ କ'ଣ କରିବୁ, କ'ଣ କରିବୁ? ବାରମ୍ବାର ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେଣୁକରି ଆମେ ଶାନ୍ତ ସରଳ ଉପାୟରେ ଆମେ ଦାବି ଉପସ୍ଥାପନ କରୁଛୁ। ଯଦି ଏହାର କିଛି ସ୍ୱରୂପ, କାର୍ଯ୍ୟ ସ୍ୱରୂପ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଅବଲମ୍ବନ କରିବୁ। ଆମର ବୈଠକ ବସିବ, କ'ଣ ଆମର ସଭାପତି, ସମ୍ପାଦକ ଏବଂ ସଂଯୋଜକଙ୍କ ମଧ୍ୟରେ ଆମ ଆଲୋଚନା ଏବଂ ବିଚାର ବିମର୍ଶ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।